ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜି ଆମେ ଏତେ ରାତିରେ କୁଆଡ଼େ ଯାଉଛୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିସେମ୍ବର ମାସ ଚାଲିଛି ଯେତେବେଳେ, ପିକନିକ୍ ତ ନିଶ୍ଚୟ ହେବ। ତେଣୁକରି ଆମେ ଆମ ଟିମ୍ ସହିତ ମିଶିକି ଯାଉଛୁ ପିକନିକ୍। ଦେଖନ୍ତୁ, ଆମ ବ୍ୟାନର୍ ବି ପଛପଟେ ଲାଗିଯାଇଛି। ଚାଲନ୍ତୁ, ଏବେ ଆମେ ବସ୍ ଭିତରକୁ ଯିବା। ଆମେ ଆସି ପହଞ୍ଚିଗଲୁ ଆମ ବସ୍ ଭିତରେ। ଦେଖନ୍ତୁ, ସମସ୍ତେ ବି ଆସିକି ବସ୍ ଭିତରେ ପହଞ୍ଚି ଯାଇଛନ୍ତି ଓ ନିଜ ନିଜ ସିଟ୍ରେ ବି ବସି ଯାଇଛନ୍ତି। ଏବେ ଚାଲନ୍ତୁ, ଆମେ ଯିବା ଫାଷ୍ଟ କେଉଁଠିକି ଦେଖିବା। ଫାଇନାଲି ଆସି ଆମେ ପହଞ୍ଚି ଯାଇଥିଲୁ ପୁରୀରେ। ତାପରେ ସେଠି ଆମର ଗୋଟେ ଆଇବି ବୁକିଂ ହେଇଥିଲା। ସେଠି ସମସ୍ତେ ରେଡ଼ି ହେଇ, ଫ୍ରେଶ୍ ହୋଇ ବାହାରି ପଡ଼ିଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ। ମା କାକଟପୁର ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ରେଡ଼ି ହେଇକି ବହୁତ ଆଗ୍ରହର ସହ ଅନେଇ ବସିଥିଲେ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ କାକଟପୁର ମଙ୍ଗଳା ମନ୍ଦିରରେ ମାଆଙ୍କ ଦର୍ଶନ ପାଇଁ। ଚାଲନ୍ତୁ, ଏବେ ଯିବା ମନ୍ଦିରକୁ।
ଦେଖନ୍ତୁ, ଆମେ ସମସ୍ତେ ଟୋଟାଲ୍ ଟିମ୍ ମିଶି ଯାଉଛୁ ମନ୍ଦିର ମାଆଙ୍କୁ ଦର୍ଶନ କରିବା ପାଇଁ। ସମସ୍ତେ ବହୁତ ଖୁସି ବି ଥିଲେ। ଆଉ ବାହାରର ଯେଉଁ ଥଣ୍ଡା, ବାପରେ ବାପ! ଏତେ ଶୀତରେ ସକାଳୁ ସକାଳୁ ଯିବାର ମଜା ଟିକେ ତ ନିଆରା। ଶୀତରେ ଥୁରଥୁର ହେଇ ସମସ୍ତେ ଚାଲିଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ। ବହୁତ ଆଗ୍ରହର ସହ ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଯାଉଥିଲେ।
ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର ବାହାର କେତେ ସୁନ୍ଦର ଦେଖାଯାଉଛି। ଭିତରେ ମଙ୍କି ଅଛି, ଦେଖନ୍ତୁ। ଦେଖନ୍ତୁ, ସମସ୍ତେ ଆସି ୟା ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଭିତରକୁ ନେଇପାରିବିନି। ବାହାରୁ ଦେଖିଦିଅନ୍ତୁ ମନ୍ଦିର। ବାପା ଏଠି ଆସି ଠିଆ ହେଇଛନ୍ତି। ମନ୍ଦିର ଭଲ ଲାଗୁଛି? ମନ୍ଦିର ବାହାର?
ବାହାର ଅଛି, ଯାଇନି ଭିତରକୁ, ଭିତରକୁ ଯାଇନି।
ଭିତରକୁ ମୋବାଇଲ ଆଲାଉ।
ଏଇ ଠାକୁରଙ୍କୁ ଦର୍ଶନ କରିକି ଜୁହାର।
ଭିତରକୁ ଯଦି ମୋବାଇଲ ଆଲାଉ ଥିବ, ଆମେ ଦେଖିବୁ, ନିଶ୍ଚିନ୍ତ ଦେଖିବୁ।
ନବନି ଏଇ ମା
ନାଇଁ ନାଇଁ, ଏଇ ସମୁଦି ସମୁଦୁଣୀ ଯୋଡ଼ି ହେଇଗଲେଣି। ଆଂଶୁ ମାମା, ହାଇ କରିଦେବୁ, ହାଇ କରିଦେ।
ମା।
ତାପରେ ଏଇଠୁ ଆମର ମଙ୍ଗଳା ମାଙ୍କ ପାଇଁ ପୂଜା ହେବା ପାଇଁ ଭୋଗ କିଣା ହେଲା। ଖୁସି। ଏବେ ଆମେ ଦର୍ଶନ କରିକି ଫେରିଲୁ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, କିନ୍ତୁ ବହୁତ ଲୁଟୁଛନ୍ତି ଏଠି ମନ୍ଦିର ଭିତରେ। ଠାକୁରଙ୍କ ପାଖକୁ ଯିବାକୁ ପର୍ ପର୍ସନ୍ 10 ରୁପିସ୍, ନହେଲେ ଯାଇପାରିବେନି। ଆସନ୍ତୁ, ଦର୍ଶନ କରନ୍ତୁ। ବହୁତ ସୁନ୍ଦର ହେଇଛି ମନ୍ଦିର। ଏବେ ଚାଲନ୍ତୁ, ଆମେ ବସ୍କୁ ଯିବା।
ମାଆଙ୍କୁ ଦର୍ଶନ କରିସାରିଲା ପରେ ଆମେ ପୁଣି ଥରେ ରିଟର୍ଣ୍ଣ କଲୁ ଆମ ବସ୍କୁ। ବଟ୍ ମୁଁ ଯେଉଁ କଥାଟା କହିଲି, ଲୁଟିବା କଥାଟା, ଯଦି ଭିତରକୁ ମୋବାଇଲ ଆଲାଉ ହେଇଥାନ୍ତା, ମୁଁ ଡେଫିନେଟଲି ଆପଣଙ୍କୁ ଏ ଭିଡ଼ିଓ ଦେଖେଇଥାନ୍ତି। ଏମିତି କରିବାଟା ବହୁତ ବଡ଼ ଭୁଲ। ଭୁଲ ନା ଠିକ୍, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଚାଲନ୍ତୁ, ଏବେ ଆମେ ଯିବା ବସ୍କୁ।
ସକାଳୁ ସକାଳୁ ବହୁତ ଜୋର ଭୋକ ହେଲାଣି। ଚାଲନ୍ତୁ, ଟିକେ ଦହିବରା ଫାଷ୍ଟ ଖାଇଦେବା। ବାପା ସେଠି ବରାକୁ ଇଟଲି ଆଉ ସେଟା ମଟର ତରକାରୀ ଖାଉଛନ୍ତି।
ସମସ୍ତଙ୍କୁ ଦେଲେଣି, ହେଲେ ଆମକୁ ଦେଇନାହାନ୍ତି ଦୋସା। ଆମେ କେମିତି ଖାଇବୁ? ଜଲ୍ଦି ଜଲ୍ଦି ଡେରି ହବନି, ପୁଣି କହିବେ ଲେଟ୍ ହେଲା, ଲେଟ୍ ହେଲା, ଲେଟ୍।
ଦୋସାର ଟେଷ୍ଟଟା ଭଲ ହେବା ପାଇଁ ସେଥିପାଇଁ ଲେଟ୍ କରୁଛନ୍ତି। ମୋର ଦହିବରା ଫିନିଶ ହେଇଗଲାଣି।
ତାର ଦହିବରା ସରିଗଲାଣି, ହେଲେ ଆମକୁ ଦୋସା ଦେଇନାହାନ୍ତି।
ଫାଇନାଲି ଆସିଗଲା ଦୋସା।
ଦୋସାଟା ବହୁତ ବଢ଼ିଆ ଦେଖାଯାଉଛି।
ଚାଖି
କେମିତି ଟେଷ୍ଟ ଅଛି ଖାଲି ଦେଖିବାର ଅଛି।
ପୁରା ଟେଷ୍ଟ ଅଛି। ଦିଦି, ଦିଦି, ଦୋସା ଭଲ ଲାଗୁଛି ତ? କୋଣାର୍କ ଯିବା, ଚାଲନ୍ତୁ। ଖାଇସାରିଲଣି? ତମର ବି ଦୋସା? କେମିତି ହେଇଛି ଦୋସା? କୋଣାର୍କରେ ଏବେ ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କୋଣାର୍କ ମନ୍ଦିର। ଏଠି ପାର୍କିଂ ହଉଛି।
ଫାଇନାଲି ତାପରେ ଆମେ ଆସି ପହଞ୍ଚିଗଲୁ କୋଣାର୍କ ପାଖରେ। ଏବେ ଚାଲନ୍ତୁ, ଆମର ଟୋଟାଲ୍ ଟିମ୍ ମିଶି ବୁଲିବା କୋଣାର୍କ ମନ୍ଦିର ଓ ଦେଖିବା କୋଣାର୍କ ମନ୍ଦିରରେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ। ଦେଖନ୍ତୁ, ଏବେ ଗାଡ଼ିରୁ ଜଣ ଜଣ କରି ଆମର ଟୋଟାଲ୍ ଟିମ୍ ସମସ୍ତେ ଓହ୍ଲାଉଛନ୍ତି ତଳକୁ।
ଆଉ।
ବାକି ସମସ୍ତେ ମାମା ଦେଖେ। ଆମର ଏଇଠି ଫଟୋ ସୁଟ୍ ଚାଲିଛି। କିଏ ପଛରେ ଅଛନ୍ତି? ବାପା ଆସ। ଫାଇନାଲି ଆମେ ଆସି କୋଣାର୍କ ମନ୍ଦିର ପାଖରେ ପହଞ୍ଚି ଗଲୁ। ସେଠି ଟିକେ ଦୁଷ୍ଟ ହଉଛନ୍ତି ସମସ୍ତେ। କେତେ ବଢିଆ ସଜେଇକି ଆସିଛନ୍ତି। ମୁଁ କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚୟ କହିବେ। ଆଇଯାଅ। ଆନ୍ସି ଆଗରେ ବହୁତ ଗଲେଣି ଭାରି, ଆଉ ବାକି ସମସ୍ତେ ଆମ ଟିମ୍ର ବାକି ଲୋକ ସମସ୍ତେ ଆଗରେ ଗଲେଣି ଭାରି। ଆମେମାନେ ଟିକେ ପଛରେ ରହିଯାଇଥିଲୁ, ଯେହେତୁ ବାପା ଟିକେ ଧୀରେ ଧୀରେ ଆସୁଥିଲେ, ସେଥିପାଇଁ ଆମେ ଟିକେ ପଛରେ ରହିଯାଇଥିଲୁ। କୋଣାର୍କରେ ବହୁତ ଭିଡ଼ ଥିଲା ବହୁତ। କୋଣାର୍କ ଯେବେ ବି ଆସିଲେ ଆପଣଙ୍କୁ ନୂଆ ଲାଗିବ, କାହିଁକିନା ଏଠି ଆମର ବହୁତ ପୁରାତନ ଜିନିଷ ଦେଖିବାକୁ ମିଳିବ। ଚାଲନ୍ତୁ ଦେଖିବା ଭିତରେ ଏବେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ। ଏଠି ଟିକେ ପେଣ୍ଟିଂ ଚାଲିଥିଲା, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଲାଙ୍ଗୁଳା ନରସିଂହଦେବ ତିଆରି କରିଥିଲେ। 1200 ବଢ଼େଇ ତା ଭିତରେ, ମାନେ 1200 କାରିଗର। ହଁ, 12 ବର୍ଷ କିନ୍ତୁ ମୁଣ୍ଡି ମାରି ପାରିଲେନି। ବିଶୁ ମହାରଣା ତା ଭିତରେ ହେଡ଼୍ ଥିଲେ। ବଢ଼େଇଙ୍କ ଭିତରେ ହେଡ଼୍ ଥିଲେ। ତାଙ୍କର ପୁଅ ଧର୍ମପଦ ଧର୍ମା, ସିଏ ବାପାଙ୍କୁ ସାକ୍ଷାତ କରିବା ପାଇଁ ତା ମା ଦେଇଛି ବାଡ଼ିରେ ବରକୋଳି ଆଉ ବଳିଆ କୁକୁର। ତାକୁ ଦେଖିକି ବାପ ପୁଅ ଚିହ୍ନା ଚିହ୍ନି ହେଲେ। ସେ ତାଙ୍କ ଅନୁପସ୍ଥିତିରେ ଦେଖିଲେ, ଶୁଣିଲେ, ରାଜା ମୁଣ୍ଡ କାଟ କରିଦେଲେ ସବୁ 1200 ବଢ଼େଇଙ୍କର, ଠକଉଛନ୍ତି। ଶୁଣିଲେ ଯେ ତୁମେ ଭଲ ଧର୍ମପଦ, ସିଏ ପୋଥି ବିଦ୍ୟା ସବୁ ଶିଖିଛନ୍ତି। ସିଏ ତାଙ୍କ ଅଲକ୍ଷ୍ୟରେ ମୁଣ୍ଡି ମାରିଦେଲେ। ଯେତେବେଳେ ରାଜା ଧରିବେ, ସାର୍, 12 ବର୍ଷ ହେଲା ତୁମେ କିଛି କରୁନଥିଲ, ରାତାରାତି ମୋ ଧମକ ଶୁଣିକି ତୁମ ସମସ୍ତେ ଶୋଇଦେମିନି କି ତୁମେ ମୁଣ୍ଡି ମାରିଦେଲ। ତେଣୁ ଧର୍ମପଦ ଡେଇଁ ପଡ଼ିଲେ ସମୁଦ୍ରକୁ, ଜୀବନ ବିସର୍ଜନ କଲେ। ଯେତେବେଳେ ମନ୍ଦିର ତିଆରି ହେବାକୁ ଯାଉଥିଲା, ଶିବେଇ ସାଆନ୍ତରା ତାଙ୍କର ହେଡ଼୍ ଥିଲେ। ପଥର ସବୁ ନେଇକି ପକେଇଛନ୍ତି ସମୁଦ୍ର ମଝିରେ। ସମୁଦ୍ର ଢେଉ ତାକୁ ନେଇଯାଏ। ଭୋକ ଲାଗିଲା, ସେ ଯାଇ ପହଞ୍ଚିଲେ ଗୋଟେ ବୁଢ଼ୀ ଘରେ। ହଁ, କହିଲେ, ମା, ମୋତେ କିଛି ଖାଇବାକୁ ଦେବୁ? କହିଲେ, ହଁ, କ'ଣ ଅଛି? ଯାଉ ଅଛି। ହଁ, ଯାଉ ବାଢ଼ିଦେଲେ। ସେ ଗରମ ଗରମ ଯାଉକୁ ମଝିରେ ହାତ ପୁରେଇ ଦେଲେ। କହିଲେ, ଆରେ ବାପୁ, ସେ ଶିବେଇ ସାଆନ୍ତରା ଭଳିଆ କାହିଁକି କହୁଛୁ? ତତଲା ଯାଉ ପାଖେଇ ପାଖେଇ ଖାଉ। ସେଇଠି ଶିବେଇ ସାଆନ୍ତରା ସେଇଠି ମାନେ ଟିକନିକ ସବୁ ଜାଣିଲେ ମନ୍ଦିର ଗଠନ କରିବାର ପ୍ରୋସେସ୍।
ଭିତରେ ଜାଗା ଅଛି, ବସ।
ଆଉ ମନ୍ଦିରକୁ ଗଲେ।
ହଉ, ଆସ ଆସ। ବାପା ବହୁତ ଭଲ କହିଲେ କୋଣାର୍କ ମନ୍ଦିର ବିଷୟରେ। ଏଇଟା ବି ଜାଣିବାର କଥା ବି, ଆପଣମାନେ ସମସ୍ତେ ଜାଣନ୍ତୁ କ'ଣ ହେଇଛି କୋଣାର୍କ ମନ୍ଦିରର ପୁରାତନ କଥା। ଚାଲନ୍ତୁ ଦେଖିବା କୋଣାର୍କର ମ୍ୟୁଜିୟମ୍।
ଏଠି ମ୍ୟୁଜିୟମ୍ ପାଇଁ ଟିକେଟ୍ ଲାଗିଛି ଆଉ ଟିକେଟ୍ର ଦାମ ହେଉଛି 50 ଟଙ୍କା।
ଚାଲନ୍ତୁ ଏବେ ଆମେ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି ଏଠି ମ୍ୟୁଜିୟମରେ। ଏଠି ସବୁ ଲେଖା ହେଇଛି, ଆପଣମାନେ ଚାହିଁଲେ ପଢ଼ିପାରିବେ। ମୁଁ ବହୁତ ସ୍ଲୋରେ ଭିଡ଼ିଓ ବନେଇଛି। History and dynastic rule of Odisha. Konark ମନ୍ଦିର କେତେ କ'ଣ ହାଇଟ୍ ଅଛି। ପରଶୁରାମେଶ୍ୱର ମନ୍ଦିର, ଭରତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ଏମିତି ବହୁତ ସାରା ମନ୍ଦିରର ଅଛି। ଦେଖନ୍ତୁ, ଏଠି କୋଣାର୍କର କେମିତି ଗୋଟେ ମୂର୍ତ୍ତିଟି ହେଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଏଇଟା ତିଆରି କରାହେଇଛି କୋଣାର୍କର ଛୋଟ।
ମୀନାକ୍ଷୀ ମନ୍ଦିର, ଏମିତି ବହୁତ ମନ୍ଦିର ହେଇଛି। ଆପଣମାନେ ଆସିଲେ ନିହାତି ଏନ୍ଜୟ କରିବେ ଏ ଜାଗାକୁ, ବହୁତ କିଛି ଜାଣିବାକୁ ମଧ୍ୟ ପାଇବେ। ସବୁ ଜିନିଷ କିଛି ଅଛି ଏଠି। ବାସ୍, ୟା ପରେ ଆଉ ଗୋଟେ ଅଛି ଏଠି କକ୍ଷ ଖ। ମୁଁ ଭାବିଲି ବୋଧେ ଏତିକିରେ ସରିଗଲା। ୱାଓ! ସୂର୍ଯ୍ୟ ଉପାସନା। କେତେ ସୁନ୍ଦର ଭାବେ ତିଆରି ହୋଇଛି। କକ୍ଷ ନମ୍ବର ଗରେ ଅରୁଣ ସ୍ତମ୍ଭ ଅଛି। ଦେଖନ୍ତୁ, ଏଠି ସୂର୍ଯ୍ୟ ମନ୍ଦିର ପରିସରର ଏଇଟା ହେଇଛି ମ୍ୟାପଟା, ନାଟ ମନ୍ଦିରର ନକ୍ସା ଏଇଟା, ଜଗମୋହନ ନକ୍ସା, ବିମାନର ନକ୍ସା, ଏମିତି ବହୁତ କିଛି ଏଠି ଅଛି। ଦେଖନ୍ତୁ, ସୁନ୍ଦର ହୋଇଛି। ହେଉଛି ଅରୁଣ ସ୍ତମ୍ଭ। କଣ ଅଛି ଏଇଟା? ରାଜାଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟର ପ୍ରଦର୍ଶନ। ଏଇ ଟାଇପର ମନ୍ଦିର ନିର୍ମାଣ ହେଇଥିଲା। ଏଠି ରାଜା ଚାଲନ୍ତୁ, ଏବେ ୟା ପରେ କ'ଣ ଅଛି ଦେଖିବା। ଏପଟେ ଫାୟାର ଏକ୍ଜିଟ୍। ଇଏ ହେଉଛି କୋଣାର୍କ ଚକ୍ର। ୱାଓ, କେତେ ସୁନ୍ଦର ହେଇଛି। ମୁଁ ଫାଷ୍ଟ ଟାଇମ୍ ଆସିଥିଲି, ଏଇଟା ହେଇନଥିଲା, ଏଇଟା ଏବେ ହେଇଛି। ମଙ୍ଗଳା ସୂଚକ ନାଗରିକ ସ୍ତମ୍ଭ। ମୁଁ ପଢ଼ି ଦେଉଛି। ରାଜାଙ୍କ ଦୋଳି ଖେଳ। ଫାଷ୍ଟ ଫୁଲ ଚାଙ୍ଗୁଡ଼ି ଧରିଥିବା ଜଣେ ଉପାସିକା, ନାଗି ଉପସ୍ତମ୍ଭ, ଶାଳଭଞ୍ଜିକା, ଜଗମୋହନ ପିଢ଼ା ଥାକର ମଧ୍ୟସ୍ଥଳରେ ବୋଇତ ଉପରେ ନୃତ୍ୟରତ ମାର୍କଣ୍ଡ ଗୌରବ, ମଙ୍ଗଳସୂଚକ ନାଗମଣି ସ୍ତମ୍ଭ, ସ୍ତ୍ରୀ ଓ ସନ୍ତାନ ସହିତ ଜଣେ ଯୋଦ୍ଧା, ଲାବଣ୍ୟିକା ନାୟିକା ପରିଚାରିକା ସହିତ ତ୍ରିଭଙ୍ଗ ମୁଦ୍ରାରେ ଦଣ୍ଡାୟମାନ ଜଣେ ରାଜକୀୟ ବ୍ୟକ୍ତି, ଉପସ୍ତମ୍ଭର ଖୋଦିତ ଆଳସକନ୍ୟା ଦର୍ପଣୀ। ଆପଣ ହଁ, ମୁଁ ଦେଖିଦେଉଛି, ଆପଣମାନେ ପଢ଼ନ୍ତୁ। ଇଏ ଯମ ଅଧିବାସଙ୍କ ମଧ୍ୟରେ ଅନ୍ୟତମ କୋଣାର୍କ ପୁରାତନ ସଂଗ୍ରହାଳୟରେ ସଂରକ୍ଷିତ ଅଳସ କନ୍ୟା, ଜଗମୋହନ ଖୋଦିତ ଅଳସ କନ୍ୟା, ରାକ୍ଷସ ଉପରେ ଦଣ୍ଡାୟମାନ କିନ୍ନର ବ୍ୟାଳ ମୁଦ୍ରିକା, ବହୁତ କିଛି ଅଛି ଏଠି। ଯୁଦ୍ଧାଶ୍ୱ, ଇଏ ହେଉଛି ଯୁଦ୍ଧାଶ୍ୱ। ସୁନ୍ଦର ହେଇଛି। କୋଣାର୍କର ଟୋଟାଲ ସବୁ କିଛି ଏଇଠି ଆ ଭିତରେ ପଥରରେ ଅଙ୍କିତ ହୋଇଛି। ଶିଳା ଗର୍ଭଗୃହସ୍ଥ ସୂର୍ଯ୍ୟଦେବଙ୍କ ପାଦପୀଠ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ତିଆରି ହୋଇଛି ସବୁ, ଏବେ ହୋଇଛି। ଇଏ ହେଉଛି ବୋଇତ। କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟା, କମେଣ୍ଟରେ ସିଓର କହିବେ। ଛୁଆମାନଙ୍କୁ ନେଇକି ଆସିବେ, ଛୁଆମାନେ ବି ବହୁତ କିଛି ଶିଖିବାର ଜିନିଷ ଏଠି ଅଛି। ଇଏ ହେଉଛି ବନ୍ୟ, ଇଏ ହେଉଛି ନବଗ୍ରହ। ଦେଖନ୍ତୁ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଓ କେତୁ। ଇଏ ହେଉଛି ଅଡ଼ିଟୋରିୟମ୍ ରୁମ୍। ଚାଲନ୍ତୁ ଦେଖିବା ଭିତରେ। କୋଣାର୍କର ସବୁ କଥା, ପୁରାତନ କଥା ସବୁ ୟା ଭିତରେ ମୁଭି ଟାଇପ୍ର ଦେଉଛି।
उस पत्थर को वहीं स्थापित कर एक छोटा सा मंदिर बनवाते हैं, लेकिन जब उन्हें क्या होता है, किसी को पता नहीं।
ଆପଣମାନେ ଚାହିଁଲେ ଏଇଟାକୁ ୟୁଟ୍ୟୁବରେ ବି ମଧ୍ୟ ସର୍ଚ୍ଚ କରି ଦେଖିପାରିବେ। ମୋ ପାଖେ ଯଦି ଫୁଲ୍ ଟାଇମ୍ ଥାଆନ୍ତା, ତାହେଲେ ମୁଁ ଏଇଟା ଟୋଟାଲ୍ ଭିଡ଼ିଓ ଆପଣମାନଙ୍କୁ ନିହାତି ଦେଖେଇଥାନ୍ତି।
କିନ୍ତୁ ଯେହେତୁ ଆମ ପାଖରେ କମ୍ ଟାଇମ୍ ଅଛି, କାହିଁକିନା ୟା ପରେ ଆମର ପିକନିକ୍ ସ୍ପଟ୍କୁ ଯିବାର ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ୟାର ଦେଖେଇ ପାରୁନାହିଁ। ସରି, ନେକ୍ସଟ ଟାଇମ୍ ଯେବେ ଆସିବା ପୁଣି ଥରେ ଦେଖିବେ। ଏବେ ଚାଲନ୍ତୁ ଆମେ ଦେଖିବା ନେକ୍ସଟ ଭିଡ଼ିଓ।
ଆମର ସମସ୍ତେ ଆସିକି ଏଇଠି ଠିଆ ହେଇଯାଇଛନ୍ତି। ଏବେ ଆମର ଟିକେଟ୍ କାଟିବାକୁ। ଟିକେଟ୍ ଆସିସାରିଲା ପରେ ଆମେମାନେ ଏବେ ଯିବୁ। ଆମେ ଆସିକି ପହଞ୍ଚିଗଲୁ କୋଣାର୍କ ମନ୍ଦିର ପାଖରେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି, ପୁରାପୁରି ମନଲୋଭା ଦୃଶ୍ୟ ଏ ମନ୍ଦିରର। ଏ ମନ୍ଦିର ରାଜା ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। ଏହାର ଷ୍ଟୋରି ତ ବହୁତ କିଛି ଅଛି। ଆପଣ ସେଇ ଯେଉଁ ମୁଭିଟାକୁ ୟୁଟ୍ୟୁବରେ ମାରିକି ଦେଖିବେ, ଟୋଟାଲ୍ ଭ୍ୟୁ ଦେଖେଇ ଦେଇଛି ମନ୍ଦିରର।
ଆମର ଟୋଟାଲ୍ ଟିମ୍ ମିଶିକି ଏଠି ଆସି ପହଞ୍ଚି ଗଲେଣି ସମସ୍ତେ ଏକାଠି ହୋଇକି। ଏବେ ଚାଲନ୍ତୁ ମିଶିକି ବୁଲିବା କୋଣାର୍କ ଟେମ୍ପଲ୍, ଦେଖିବା କେତେ ସୁନ୍ଦର ହେଉଛି କୋଣାର୍କ ଟେମ୍ପଲ୍। ମୋର ତ ପୁରା ମନ ଲାଖି ଯାଉଛି, କାହିଁକି ନା କୋଣାର୍କ ଯେବେ ଆସିବେ ସେତେ ନିଆରା ଲାଗିବ। ଆପଣମାନେ ବି ଆସିଥିବେ, ଆଉ ଯେଉଁମାନେ ନ ଆସିଛନ୍ତି ବି ସେମାନେ ନିହାତି ଆସନ୍ତୁ ଆଉ କୋଣାର୍କ ବୁଲନ୍ତୁ। ଆଉ ମନ୍ଦିର ଓ ତାର ଚାରିପାଖ ଦୃଶ୍ୟ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ।
ଇଏ ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଏ ମନ୍ଦିର ସବୁବେଳେ ବନ୍ଦ ରହୁଛି।
ପରିଶ୍ରମ କରି କରିଥିଲି ନା।
ବାବା, ମନ୍ଦିର ଭଲ ଲାଗିଲା? ମନ୍ଦିର ଭଲ ଲାଗିଲା? ଚାଲ ଯିବା। ଏହାପରେ ଆମେ ପିକନିକ ସ୍ପଟକୁ ଯିବା। ଆସ। ଫାଇନାଲି ଆମେ ମନ୍ଦିର ବୁଲାବୁଲି କରିକି ଏବେ ଆସିଲୁ। ମନ୍ଦିର ବହୁତ ଭଲ ଲାଗିଲା, ସମସ୍ତେ ବହୁତ ଏନଜୟ ବି କଲେ, ବହୁତ ସାରା ଫଟୋସୁଟ୍ କଲେ। ଚାଲନ୍ତୁ ଏବେ ଆମେ ଯିବା ପିକନିକ ସ୍ପଟକୁ। ଫାଇନାଲି ଆମ ଭୋଜି ସ୍ପଟ ଆସି ପହଞ୍ଚିଗଲା। ଦେଖନ୍ତୁ ସମସ୍ତେ।
ନାଇଁ, ମୋ ମୁହଁ ଦେଖନ୍ତୁନି।
ଇଏ କିଏ? ଇଏ କାହିଁ ନଥିଲେ ତ ଗାଡ଼ିରେ? ସେଇଟା ଆମର ଭୋଜି ସ୍ପଟ। ଚାଲନ୍ତୁ ଦେଖିବା ଭୋଜି ସ୍ପଟ କେମିତି ଦେଖାଯାଉଛି।
ମିଲ୍ ଗୋଟାକ 500 ଟଙ୍କା ଦେଲେ ଖାଇବେ, ନହେଲେ ନାହିଁ ଯେବେ ହେରି।
ଚାଲନ୍ତୁ ଚାଲନ୍ତୁ, ଆସୁନାହାନ୍ତି, ବହୁତ ରେଷ୍ଟ ନେଲେଣି, ଆସନ୍ତୁ। ହେଇଗଲା ଜାଗା, ହେଇଗଲା ଜାଗା, ହେଇଗଲା। ଆମେ ମାନେ ସମସ୍ତେ ଏବେ ଓହ୍ଲେଇ ଯାଇଛୁ ଗାଡ଼ିରୁ। ଚାଲନ୍ତୁ ଦେଖିବା ଆମ ଭୋଜି ସ୍ପଟ। ଚାଲ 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 ଚାଲ।
ବ୍ୟାଗରୁ।
ଏଇଠି ଆମର ଭୋଜି ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଛି। ମସରୁମ୍ ଛଣା ଚାଲିଛି, ସେଠି ପନିର ଛଣା ବି ପଡ଼ିଛି, ଡାଲି ରେଡ଼ି, ସେଟା ମାଛ ରେଡ଼ି, ପରିବା କଟା ଚାଲିଛି। ଏଟା ବୋଧେ ମଟନ୍ ବସିଛି ନା କ'ଣ? ସେଟା କ'ଣ ମଟନ୍? ରାଇସ୍ ସବୁ ପ୍ରିପାରେସନ୍ ଚାଲିଛି। ଆମର ଡ୍ୟାନ୍ସ ଚାଲିଛି। ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଭୋଜି ଖାଇସାରିକି ଏବେ ପୁଣି ଥରେ ଯାଉଛୁ ମନ୍ଦିର ଦର୍ଶନ କରିବାକୁ। ଫାଷ୍ଟ ଆମେ ଯିବୁ ବିଚ୍କୁ। ବିଚ୍ରେ ଟିକେ ବୁଲାବୁଲି କରି ତାପରେ ମନ୍ଦିର ଦର୍ଶନ କରିବା ପାଇଁ ଯିବୁ। ଚାଲନ୍ତୁ, ବିଚ୍ରେ ଯିବା। ଫାଇନାଲି ଆମେ ପୁରୀ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଏବେ ଏଇଠୁ ଆମେ ଏଇ ଗାଡ଼ିରେ ଯିବୁ ମନ୍ଦିର ପାଖକୁ। ଚାଲନ୍ତୁ ଯିବା ମନ୍ଦିରକୁ।
ଜୟ ଜଗନ୍ନାଥ। ମାମା, ମାମା, ଦେଖ ପୁରୀ ଜଗନ୍ନାଥ ମନ୍ଦିର।
ଯେହେତୁ ପିକନିକ୍ ସ୍ପଟ୍ରୁ ଆସୁ ଆସୁ ସନ୍ଧ୍ୟା ହୋଇଯାଇଥିଲା, ସେଥିପାଇଁ ଆମେ ବିଚ୍କୁ ଯାଇପାରିଲୁ ନାହିଁ। ସେଥିପାଇଁ ଆମେ ଡାଇରେକ୍ଟ ଆସିଲୁ ଜଗା ଦର୍ଶନ ପାଇଁ, କାହିଁକି ନା ଆମେ ଯଦି ବିଚ୍କୁ ଯାଇଥାନ୍ତୁ, ତାହେଲେ ଆମେ ଜଗା ଦର୍ଶନ କରିପାରିନଥାନ୍ତୁ। ସେଥିପାଇଁ ଆମର ଦୁଇଟା ଅପସନ୍ ଥିଲା, ବିଚ୍ ଆଇଦର ଜଗା ଦର୍ଶନ। ସେଥିପାଇଁ ଆମେମାନେ ଫାଷ୍ଟ ଭାବିଲୁ ଜଗା ଦର୍ଶନ କରିବୁ, କାହିଁକିନା ପୁରୀ ଆସିକି ଯଦି ଜଗା ଦର୍ଶନ କରିବୁନି ନା, ତାହେଲେ ଆମ ପୁରୀ ଆସିବାଟା ବ୍ୟର୍ଥ ହୋଇଯିବ। ଚାଲନ୍ତୁ, ଏବେ ଆମେ ଜଗା ଦର୍ଶନ କରିବା ପାଇଁ ଯିବା।
ଜୟ ଜଗନ୍ନାଥ।
ଜଗା ଦର୍ଶନ କରିସାରିବା ପରେ ଆମେ ପୁଣି ଥରେ ବସ୍କୁ ଆସିଲୁ। ଏବେ ଆମେ ଯିବୁ, ରିଟର୍ଣ୍ଣ କରିବୁ ଘରକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.